ପାରାଦୀପ ଗଡ଼ ୟୁନିୟନ ବ୍ୟାଙ୍କରେ 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ଅଭିଯୋଗ। ପାରାଦୀପ ଲକ୍ ଥାନାରେ ଅଭିଯୋଗ କଲେ ବ୍ୟାଙ୍କ କର୍ତ୍ତୃପକ୍ଷ। 2016ରୁ 2020 ମଧ୍ୟରେ 14,86,700 ଟଙ୍କା ହେରଫେର ହୋଇଛି। ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଓ କର୍ମକର୍ତ୍ତାଙ୍କ ନାମରେ ଏତଲା। ଏ ସମ୍ପର୍କରେ ବର୍ତ୍ତମାନ ବ୍ୟାଙ୍କର ମ୍ୟାନେଜର, ଦୁଇ ପୂର୍ବତନ ବ୍ୟାଙ୍କ ମ୍ୟାନେଜର, ଜଣେ ଆକାଉଣ୍ଟାଣ୍ଟ ଓ ଜଣେ ଅତିରିକ୍ତ ମ୍ୟାନେଜରଙ୍କ ନାମରେ ଏତଲା ଦେଇଛନ୍ତି। ବ୍ୟାଙ୍କ ଅଡିଟ୍ ସମୟରେ ଏହି ହେରଫେର ସାମ୍ନାକୁ ଆସିଥିଲା, ଯାହାକୁ ନେଇ ବ୍ୟାଙ୍କ ମ୍ୟାନେଜର ଲକ୍ ଥାନାରେ ଏତଲା ଦେବା ପରେ ଆଇଆଇସି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର କାଗଜପତ୍ର ଯାଞ୍ଚ କରାଯିବା ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ଆଇଆଇସି ପ୍ରକାଶ ଚନ୍ଦ୍ର ସାହୁ ପ୍ରକାଶ କରିଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।